ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 14ତମ ଚୌପ୍ରହର ନାମଯଜ୍ଞର ଉଦଯାପନ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତରେ ଥିବା ତେନ୍ତୁଳିମାଳ ହରିହାଟ ପ୍ରାଙ୍ଗଣରେ ଚାଲିଥିବା 5 ଦିନ ବ୍ୟାପୀ 14ତମ ଚୌପ୍ରହରୀ ନାମଯଜ୍ଞ ତଥା ଭାଗବତ କଥା ପ୍ରବଚନର ଅନ୍ତିମ ଦିବସର ଶାନ୍ତିଧାମ କରମଳା ଧାମର ପୂଜ୍ୟ ବାବାଜୀ ଶ୍ରୀ ଶ୍ରୀ ହରିଶଙ୍କର ଦାସ ମହାରାଜଙ୍କ ପ୍ରବଚନ ଶୁଣିବା ପାଇଁ ପ୍ରଚଣ୍ଡ ଶୀତ ପ୍ରବାହ ପରେ ବି ଭକ୍ତ ଓ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇ ପ୍ରବଚନ ଶୁଣି ଆତ୍ମତୃପ୍ତି ଲାଭ କରିଥିଲେ। 8 ତାରିଖରୁ ଆରମ୍ଭ ହୋଇ ପ୍ରତ୍ୟେକ ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ନାମ ସଂକୀର୍ତ୍ତନ ସହ ଭାଗବତ କଥାମୃତ ଶ୍ରବଣ କରି ଆତ୍ମତୃପ୍ତି ଲାଭ କରିଥିଲେ। ପ୍ରବଚନ ପରେ ସମସ୍ତଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିଲା। ଏଥିରେ ମୁଖ୍ୟ ପ୍ରଭାକର ପାତ୍ରଙ୍କ ସମେତ ବନମାଳୀ ପାତ୍ର, ନିରଞ୍ଜନ ବେହେରା, ମଦନ ପୃଷ୍ଟି, ଜଗବନ୍ଧୁ ପ୍ରଧାନ, ଉପେନ୍ଦ୍ର ବେହେରାଙ୍କ ସମେତ ପାଞ୍ଚ ଖଣ୍ଡ ଗାଁର ଶ୍ରଦ୍ଧାଳୁ ଭକ୍ତମାନେ ସହଯୋଗ କରିଥିଲେ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।